ମଲା ଲୋକ ଯେ ଶୁଣଲା, ଆରୁ ଯେତେବେଲେ ଦୁର୍ଯ୍ୟୋଧନ କେ ଭୀମ କୁଦଉଥିଲା ଯେ ଇ ସରୋବର ନେ ଲୁକିଥିଲା ଯେ କେତେ ତାଲ ପେନ୍ ନେ ଲୁକିଥିଲା ଯେ ଭୀମ ଧୂସା ଶୁନି ନି ପାର।
ତୁମେ ବି ଏଇ ଗଭୀର ଗଭୀର କଥା ମାନେ ଜାଣିଛ ଗୋ।
ଏ ମା, ମୁଇଁ ପରେ ଜ୍ଞାନୀଙ୍କର ଭିତରେ ଜ୍ଞାନୀ, ଜ୍ଞାନୀଙ୍କର ମଝି ମୁଇଁ।
ଓହୋ, ଦୁର୍ଯ୍ୟୋଧନ ଏବଂ ଭୀମଙ୍କର ଯୁଦ୍ଧ ଚାଲୁଥାଏ।
ହଁ।
ସେଇ ସମୟରେ ଭୀମ ମାରିଦେବା ବୋଲିକରି ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁକିଥିଲା।
ଲୁକିଥିଲେ, ଲୁକିଥିଲେ।
ହେତେ ପାଣି ଭିତରେ ଲୁକିଥିଲା ଯେ ସେଇ କେନ୍ତା ଭୀମଙ୍କର ଡାକ ଶୁନି ପାଇଲା ବୋଲି। ଇ ଶୁକ ପକ୍ଷୀ ଯେ ମରି ଯାଇ କରି ଶୁନି ପାରିছে ବୋଲେ ସେଇ ବି ତ କେନ୍ତା କରି ଶୁନି।
ଏ ମା, ସେଇ ତ ଜିନ୍ଦା ଲୋକ, ତ ମଲା ଲୋକ ହେଇ କେନ୍ତା କରି ଶୁନ? ପ୍ୟାନ୍ ଭିତରେ ନା ଏନ୍ତି ଶୁନି ହେବା ଗୋ? ତୁଇ ବୁଡ଼ବୁ ତ ଆର୍ ମୁଇଁ ବାହାରନୁ ଆବାଜ ଦେବି।
ଆଚ୍ଛା, ଭୀମଙ୍କର ଡାକ କେନ୍ତା ଶୁଣିଥିଲେ ଦୁର୍ଯ୍ୟୋଧନ ଜାଣିଛ?
କେନ୍ତା?
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ। ମହାଭାରତ ଶେଷ ସମୟରେ ଯେ ଜାଣ, ଭୀମ ଦୁର୍ଯ୍ୟୋଧନ ରଡ଼ି ଛାଡ଼ିଲେ ଟିପଣ। ମହାଭାରତ ଶେଷ ସମୟରେ ଯେ ଜାଣ, ବ୍ୟାସ ସରୋବରେ ଲୁଚିଥିଲେ ଦୁର୍ଯ୍ୟୋଧନ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ। ଯେତେବେଳେ ଭୀମ ଏବଂ ଦୁର୍ଯ୍ୟୋଧନର ଯୁଦ୍ଧ ଚାଲିଥାଏ, ସେଇ ସମୟରେ ଭୀମ ବିକଟାଳ ରୂପ ଧାରଣ କରି ଦୁର୍ଯ୍ୟୋଧନକୁ ମାରିବା ପାଇଁ।
କଲେ ଗୋ। ହଁ ହଁ।
ରେ ଦୁର୍ଯ୍ୟୋଧନ, ଆଜି ତୋର ରକ୍ଷା ଠେସବି ଏକା ଠେସବି।
ତ ଠିକ ସେଇ ସମୟରେ ବ୍ୟାସଦେବଙ୍କର ପାଶକେ ପଲେଇ ଗଲେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ତ ବ୍ୟାସଦେବ କହିଲେ, ବାବୁରେ, ତୋର ଜୀବନ ଯଦି ରକ୍ଷା କରିବୁ ବେଲେ ମୋର ବ୍ୟାସ ସରୋବରରେ ତୁଇ ଯାଇକରି ରହିଥା। ତ ସେଇ ସମୟରେ ଦୁର୍ଯ୍ୟୋଧନ କାଣା କଲେ?
କାଣା କଲେ?
ବ୍ୟାସ ସରୋବରକୁ ଯାଇଛନ୍ତି।
ହଁ ହଁ।
ଆଗୋ ବ୍ୟାସ ସରୋବର ସହସ୍ର ଯେ ଯୋଜନ, ସେ ଯୋଜନ ରହିଥିଲା ବୀର ଦୁର୍ଯ୍ୟୋଧନ। ଲକ୍ଷ୍ମୀଙ୍କର କୋଳରେ ଯେ ଯାଇନ ବସିଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବଲା। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ।
ସରୋବର ସହସ୍ର ଯୋଜନ ପାଣି ଥାଏ।
ହଁ। ହଇ ଗୋ।
ସେଇ ସହସ୍ର ଯୋଜନ ପାଣି ଭିତରେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ। ତ ଦୁର୍ଯ୍ୟୋଧନର ବାମ ଅଙ୍ଗରେ ମା ଲକ୍ଷ୍ମୀଙ୍କର ବିରାଜମାନ ଥିଲା, ଜାଣିଛ?
ଥିଲା ଗୋ।
ଦୁର୍ଯ୍ୟୋଧନ ଯଦି ଚାଲିଯିବା ବେଲେ ତାର ଚାଲିଗଲା ପାଦରେ ପଦ୍ମ ଫୁଲ ଫୁଟୁଥିଲା, ପଥରକେ ଛୁଇଁ ଦେଲେ ସୁନା ହେଇଯାଇଥିଲା।
ହଁ। ଫୁଟୁଥିବା। ହଁ ହଁ।
ମା ଲକ୍ଷ୍ମୀ ସଦା ସର୍ବଦା ତାର ବାମ ସ୍କନ୍ଧରେ ବିରାଜମାନ ଥିଲେ, ବୁଝିପାରୁଛ?
ଥିଲେ ଗୋ।
ଆଉ ଲକ୍ଷ୍ମୀ ମାତା ଦୁର୍ଯ୍ୟୋଧନକୁ ବହୁତ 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 ଭଲ ପାଉଥିଲେ।
ହଁ ହଁ। ହଁ।
ତ ଲକ୍ଷ୍ମୀଙ୍କର କୋଳରେ ଯାଇକରି ଦୁର୍ଯ୍ୟୋଧନ ବସିଛେ।
ହଇ।
ମା ଲକ୍ଷ୍ମୀ କହୁଛନ୍ ଦୁର୍ଯ୍ୟୋଧନକୁ, ବାବୁରେ, ତୁଇ ମୋର କୋଳରେ ଆଶ୍ରୟ ନେ।
କାଣା?
ଯେତେବେଳେ ବି ତ ଭୀମ ତତେ କୁଦେଇ କରି ମାରବା ପାଇଁ ଆସବା, ସେଇ ତିନି ଥର ରଡ଼ି ଦେବା।
ହଁ ହଁ।
ଇ ତିନି ଥର ରଡ଼ିକେ ଯଦି ନେଇ ଶୁଣିକି ତୁଇ ଭଟାକେ ନେଇ ବାହାରବୁ ବେଲେ ମୋର ସ୍ୱାମୀ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ବି ତତେ ଆସିଲେ ମାରି ନେଇ ପାରନ୍। କେବଳ ତିନି ଥର ଖାଲି ଡାକକେ ଶୁଣି ସହି ପାରବାର ଅଛି।
ହଁ।
ତ ସେହି ସମୟରେ ଭୀମ କାଣା କଲେ?
କାଣା କଲେ?
ଦିନେକର ଘଟଣା କାଣା ହେଇଥିଲା ଜାଣିଛ?
କାଣା ହେଲା ଗୋ?
ଏଇଟା ହଉଛି ଶିବଲୀଳାର କଥା, ମନ ଧ୍ୟାନ ଦେଇକରି ଶୁଣ ତ।
ହଁ ହଁ। କହ।
ଆଗ ଏକ ଦିନ କରେ ଦେଖ କଳ୍ପାସୁର ବୋଲି ରାକ୍ଷସ ଅତ୍ୟାଚାର କଲା ଶୁଣ ଦେଇ। କୈଳାସ ପର୍ବତକୁ ସେ ଉଠାଇ ଆଣିଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ଭଲା।
ସାଧୁ ଭଲା।
ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ। କଳ୍ପାସୁର ବୋଲିକରି ଗୋଟେ ମହା ଯୋଦ୍ଧା ରାକ୍ଷସଟେ ମହାଦେବଙ୍କର କୈଳାସ ପର୍ବତକେ ଉଠେଇ କରି ସେ କିନାଡ଼େ ନେଇ ଯାଉଛି।
ହଁ ହଁ। ହଇ ଗୋ।
ସେଇ ସମୟରେ ଭୀମ କୈଳାସ ପର୍ବତ କଳ୍ପାସୁରକେ ବଧ କରି କରି କୈଳାସ ପର୍ବତକେ ରକ୍ଷା କରିଥିଲେ।
ହଁ।
ତ ମହାଦେବ ଅତ୍ୟନ୍ତ ଖୁସି ହେଇଗଲେ ଭୀମଙ୍କର ଉପରେ, ଆଉ ମତେ ବରଦାନ ମାଗ ହେଲେ।
ହଇ।
ତ ଭୀମ କହିଲେ, ଇହାଦେ ତ ସବୁ କିଛି ମୋର ଲଗେ ଅଛି ପ୍ରଭୁ, ଦରକାର ପଡ଼ିଲେ ମୁଇଁ ତମକୁ ସେଇ ସମୟରେ ବର ମାଗବି ବୋଇଲେ।
ହଇ। ହଁ।
କେ ମକେ ଦେବ ନି ଠକ
ମାଙ୍ଗବି। ହଁ।
ତ ଯେନ୍ ସମୟରେ ବ୍ୟାସ ସରୋବରରେ ଯାଇକରି ଦୁର୍ଯ୍ୟୋଧନ ଲୁଚିଥାଏ,
ହଇ।
ଲୁଚିଛେ।
ଭଗବାନ ଶିବଙ୍କୁ ସ୍ମରଣା କଲେ ଭୀମ, ପ୍ରଭୁ ତୁମେ ତ ମତେ ବରଦାନ ଦେବି ବୋଲିକରି କହିଥିଲ, ଇହାଦେ ତୁମେ ଯେନ୍ ଶଙ୍ଖ ଧର୍ଷ, ସିଂହନାଦ ଶଙ୍ଖ ମହାଦେବଙ୍କର ଥିଲା,
ହଁ,
ହଁ।
କେନ୍ ଶଙ୍ଖ?
ସିଂହନାଥ
ସିଂହନାଦ। ତ ସେଇ ଶଙ୍ଖ ଦିଅ ଯେ ମୁଇଁ ବଜାମି, ନିହାତି ଭାବରେ ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନ ବାହାରବା, ଆଉ ତାକୁ ସେଇ ସମୟରେ ମୁଇଁ ବଧ କରିବି।
ହଁ।
ଲକ୍ଷ୍ମୀ ଲଗା ଲୁକିଛନ୍ ତ ଦୁର୍ଯ୍ୟୋଧନ ବାହାରେ ନି
ବାହାରେ ନେଇ ଲକ୍ଷ୍ମୀ ମା ଛାଡ଼ନ୍ ନେଇ, ଲକ୍ଷ୍ମୀ ବହୁତ ଭଲ ପାଉଥିଲେ ଦୁର୍ଯ୍ୟୋଧନକୁ।
ଛାଡ଼ନି। ହଏ, ପୁରା ନିଜର ପିଲା
ତ ମହାଦେବ କାଣା କଲେ?
କାଣା କଲେ?
ତାଙ୍କର ସିଂହନାଦ ଶଙ୍ଖଟା ଦେଇଛନ୍।
ଶଙ୍ଖ ଦେଇଥିଲେ
ହଁ।
ତ ସେଇ ସମୟରେ ପ୍ରଥମ ରଡ଼ି ଦେଲା ଦୁର୍ଯ୍ୟୋଧନ, ସରି
ହଇ।
ଭୀମ।
ଭୀମ। ଶଙ୍ଖ ଯେନ୍ତା ବାଜୁଛେ, ଇଆଡ଼େ ଦୁର୍ଯ୍ୟୋଧନ ସହି ନେଇ ପାରବା, ବାହାରବି କି ନେଇ, ବାହାରବି କି ନେଇ। ତ ମା ଲକ୍ଷ୍ମୀ ମନା କରୁଛେ, ର ବାବୁ, ଏଇଟା ଗୋଟେ ଡାକ ହେଇଛେ, ଟିକେ ଧୈର୍ଯ୍ୟ ଧର।
ଯେ ବୀର ପୁରୁଷ, ମୁଇଁ ଗୋଟେ ବୀର ପୁରୁଷ ଭୀମ କେ ମୁଇଁ ଖେଇ ଦେବିନି ମତେ।
ହଁ, ତାପରେ ଦ୍ୱିତୀୟ ରଡ଼ି ଦେଲା ମହାଦେବଙ୍କର ସିଂହନାଦ ଶଙ୍ଖ।
ହଁ।
ହଁ,
ଏତେ ଏତେ ସ୍ୱର ଥିଲା ମହାଦେବଙ୍କର ଶଙ୍ଖରେ ଯେ ଦୁର୍ଯ୍ୟୋଧନ ସହି ନି ପାରୁथे, ଇ ସରୋବରରୁ ଯେନ୍ତା କରିବି ବାହାରି ଦେବି ବୋଲିକରି।
ହଇ ଗୋ।
ତାପରେ ତୃତୀୟ ରଡ଼ି ଯେତେବେଳେ ଦେଲା, ମା ଲକ୍ଷ୍ମୀଙ୍କୁ ଗୋଟେ ଗୋଇଠା ମାରିଲେ।
ହଁ।
କିଏ?
ହଇ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ହଁ,
ହଁ।
ଆଉ ଲକ୍ଷ୍ମୀଙ୍କୁ ଗୋଇଠା ମାରିକି ଯେତେବେଳେ ବାହାରକେ ବାହାରି ଦେଇଛନ୍, ସେଇ ସମୟରେ ଦୁର୍ଯ୍ୟୋଧନ ଏବଂ ଭୀମଙ୍କର ଯୁଦ୍ଧ ଚାଲିଥିଲା।
ଏ ମାଟି ମକେ ଛାଡ଼ ତ, ନାଇଁ ଯା ରେ ପୋ, ଛାଡ଼ ତ, ନାଇଁ ଯା ରେ ପୋ, ଛାଡ଼ ତ, ଏ ଛାଡ଼ ଶୁନେ ଲାଥେ ଦେ
ଚାଲିଥିଲା। ନେଇ ଯା, ନେଇ ଯା ରେ ପୁଅ, ନେଇ ଯା ରେ ପୁଅ।
ମା ଲକ୍ଷ୍ମୀଙ୍କୁ ଗୋଟେ ଗୋଇଠା ମାରିଥିଲେ ଦୁର୍ଯ୍ୟୋଧନ, ଆଉ ବ୍ୟାସ ସରୋବରରୁ ସେ ଭଟାକେ ବାହାରିଥିଲେ।
ହଁ।
ତ କରି ବାହାରେ
ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ଛଳରେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ହେଲା ସମୟରେ ଦୁର୍ଯ୍ୟୋଧନକୁ ବଧ କରିଥିଲେ।
ତ ହେଲା ଜାନୁ ଭଗ୍ନ କଲେ, ଦୁର୍ଯ୍ୟୋଧନ କେ ଗୁଲା ଗୁଲା ଠେସି ଦେଲେ।
କାହିଁ ଯେ ବାହାରିଥିଲେ?
କାଇଁଛି
ମହାଦେବଙ୍କର ଶଙ୍ଖ ବାଜିଲାକେ ସହି ନ ପାଇଲେ ଦୁର୍ଯ୍ୟୋଧନ, ବ୍ୟାସ ସରୋବର ସହସ୍ର ଯୋଜନ ଥିଲା ପାଣି ଭିତରୁ ସେ ବାହାରି କରି ଯୁଦ୍ଧ କରିଥିଲେ।
ଯେ ତୋ ନନୀକୁ ପଛେ ଯେ ମହାଦେବ ଏ କେ ଶଙ୍ଖ ବଜେଇଥିଲେ ଭୀମ?
ମୋ କାଁ ବାଇରେ ମେଞ୍ଜି କାଣା ସୁର ଖାଇମି ଗୋ।
କହୁଛେ କାଣା ସେ ଶୁଣୁଛୁ?
ପାସରି ଗଣି ଗୋ।
ତୁଇ କାଟା ଶୁଣୁଛୁ ହେନ୍ତାରେ?
ଖାଲି ଇ ବାଟ ଶୁଣୁଛି, ଇ ବାଟକେ ଖୁସି ଯାଉଛି।
ହଇ, ସିଂହନାଦ ଶଙ୍ଖରେ ବେଡ଼ି
ସିଂହନାଦ ଶଙ୍ଖ
ହଁ।
ମୁଇଁ ଯଦି
ଏଟା କେନ୍ ମହାଭାରତରେ ଅନେକ ପର୍ବ ଅଛି, ଏଟା ଶେଷ ପର୍ବ। କେନ୍ ପର୍ବ?
କେନ୍ ପର୍ବ?
ଆଗ ଗଦା ପର୍ବ କଥା ଏତ କର ହେ ଶ୍ରବଣ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଗଦା ପର୍ବର କଥା ଏ କର ହେ ଶ୍ରବଣ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ। ନନିଲ ତ ଏହି ପ୍ରକାରେ ମହାଭାରତରେ ବ୍ୟାସ ସରୋବରରେ ଲୁଚି ରହିଥିଲେ ଦୁର୍ଯ୍ୟୋଧନ।
ଆରୁ ଭଗବାନ ଶିବ ଚାହିଁଲେ ବୋଲି କରି ଦୁର୍ଯ୍ୟୋଧନ ମଲା ନେବେ ନେଇ ମରି।
ହଁ। ତ ଇଟା ହଉଛି ରାଧା କୃଷ୍ଣଙ୍କର ଲୀଳା।
ନୀଲା।
ରାଧା କୃଷ୍ଣଙ୍କର ଲୀଳାକେ ପ୍ରଚାର ହଉଛି ସୁବର୍ଣ୍ଣ ତିଆରି ପ୍ରଭୁଙ୍କର ଶ୍ରୀ ଦେଉଳ।
ହଁ।
ବାସସ୍ଥାନ ଶ୍ରୀମନ୍ଦିର।
ଦେଖ, ପାଖେ ଅଛନ୍ ଭଗବାନ, ଇହାଦେ ଶୁଇଲେ ନ।
ହଁ।
ଶୁଇଲା ସମୟତି ଯିଏ ହେଲେ ଡାକଲେ ଶୁଣବେ କେ?
ନାଇଁ ଗୋ।
ମୁଇଁ ଶୋଇଥିନି ଯେ ମ୍ୟାନେଜର ମଗା ଏନ୍ତା ଉଠେ ଉଠା ଦେଖିଲେ ବି।
ସେମ ସେମ।
ନନିଲ। ଆଚ୍ଛା, ବାପା ସିନା ନାଇଁ ଶୁଣଲେ।
ହଁ।
ବାପା ସାଙ୍ଗେ କିଏ ରହେସନ୍?
ବାପା ସାଙ୍ଗେ ମା ଥିସନ୍।
ବାପା ସାଙ୍ଗେ କିଏ ଥିସନ୍?
ମା ଥିସନ୍।
ହଁ, ସେଇଥିବୁ ବାପା ସାଙ୍ଗେ ବାପାର ବାଇକ୍ ଥିସି।
ବାଇକ୍ ବି ଥିସି ଯେ ମା ବି ଥିସନ୍।
ରାତିରେ ବାଇକ ର କାଇଁ କାମ?
ହଁ?
ବାପା ସାଙ୍ଗେ ମା ରହେସନ୍।
ମା ଫେର ରସନ୍, ବାଇକ୍ ଫେର ରସେ, ବାପା ବାଇକ୍ ନେ ଝାଡ଼ା ଯାସନ୍, ଗାଧି ଯାସନ୍, ସବୁ କାମ ବାଇକ୍ ରେ।
ହି ଜନମ ଦେଇ କାହିଁ ଛାଡ଼ି ପଲାଲା,
କିଏ ଗୋ?
କିନକେ ଗଲା ମୋର ମା?
ଏ ଝୋରା।
କି ମୁଇଁ କାହାକେ କହେବି ମା?
ହଁ।
ଇହାଦେ କହ ଗୋ ସମଲେଇ ମା, ଇ ମୁଇଁ କାହାକେ କହେବି ମା? ଇହାଦେ କହ ଗୋ ସମଲେଇ ମା। ହେ ଜନମ ଦେଇ କାହିଁ ଛାଡ଼ି ପଲାଲା, ହୋ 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 ଆହା। ହେ ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର ମା, କିନକେ ଗଲା ମୋର ମା? ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। କେ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏତେ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ଏତେ କହ ଗୋ ସମଲେଇ ମା, ମୁଇଁ କାହାକେ କହେବି କହ, ମୁଇଁ କିଛି ଜାନି ନାହିଁ। ମୋର୍ ମା ବୁଆ କି ଯେ କିଛି ମୁଇଁ ଦେଖି ନାହିଁ। ତୁଇ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା, ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମାଗୋ। ନାନୀଲ।
ବାବା।
ପିଲା କହିଲେ ମାକେ ଡାକ ମା ଶୁନବେ, ବାପାକୁ ଡାକ ବାପା ଶୁନବେ, କି ତ ମୋର୍ ଡାକ ନାଇଁ ଶୁନଲେ?
ନାଇଁ ଶୁନଲେ ଗୋ।
କାଏଁ ହେଲା ଯେ ନାଇଁ ଶୁନୁଛନ୍?
ଏ ମା, ତମେ ଏନ୍ତା ଡାକଲେ ଶୁନବେ କେ?
କାଣା କେନ୍ତା ଡାକବା?
ଭଗବାନ ଯଦି ଶୁନବେ ବେଲେ ଭଗବାନ କେ ରସେ ବସେ କେ ଡାକ ଗୋ।
ହଁ, ସେଟା ହଉଛନ୍ ଲୀଳାମୟ ହରି, ଇଚ୍ଛାମୟ ହରି।
ହଁ ହଁ, ହଇ ଗୋ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ହେଲେ।
ହଁ, ନାଇଁ ହଲେ ଗୋ।
ତୋର ଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରେ।
ହଁ, ଗିରି।
ମଣିଷଙ୍କର ହେଲା କର୍ତ୍ତବ୍ୟ, ଭଗବାନଙ୍କର ହେଲା ଇଚ୍ଛା।
ଇଚ୍ଛା।
ତାଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଆମକୁ ତ ଆମର କର୍ତ୍ତବ୍ୟ କରବାକେ ପଡ଼ବା।
ହଁ,
କରବାର ପଡ଼ବା, କରବାର।
ତେଣୁ କରି କରି ଭଗବାନଙ୍କୁ ଯଦି ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଭଗବାନ ବାଟ ଖୋଲି ଦେବେ।
ହଇ ଗୋ।
ଗ୍ୟାରେଣ୍ଟି।
ଶୁଣବେ ତ?
ହଁ ହଁ।
ଶୁଣବାର ତ କଥା।
ଆସ ହେ କହ୍ନେଇ, ନ କର ବିମନ। ଆସିଛନ୍, କିଡ଼େ ରଙ୍ଗେ ଢଙ୍ଗେ ଚାଲି ଆସିଛନ୍ତି। ଇଏ ତୁମ ପାଇଁ ନ ବୁଝଇ ଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ। ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ରାଧେ। ହେ ଜଗତର ନାଥ ତୁମେ ଦୟାଲୁ ଠାକୁର, ଚରଣ ଦିଅ ହେ ପୟର ଛନ୍ଦା ଚରଣ, ପଶି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ। ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ।
ଇନେ ଆଉ ଭଗବାନ କେ ତୁମେ ଯେତେ ଡାକିଲେ ଭଗବାନ ଆଇସନ।
କାଇଁ ହେଲା ଯେ ନାଇଁ ଶୁଣନ?
ଏଟା ହଉଛି ମନି କଲି ଯୁଗ।
ହଁ।
ସତ୍ୟ ଯୁଗରେ ସିନା ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହୟ ଗୋ। ଯଜ୍ଞ, ସେବା, ନାମ,
ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ, ଭଗବାନଙ୍କୁ ତପସ୍ୟା କଲେ ନିଜେ ଭଗବାନ ଭକ୍ତଙ୍କର ପାଶକେ ଆସିଥିଲେ।
ଧର୍ମ। ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ।
ହେଲେ କଲି ଯୁଗେ କେବଳ ନାମ।
ହଁ ହଁ।
ନାମକୁ ତ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ତୁଳନା କରିଛନ୍।
କେନ୍ତା ଭାବରେ?
କେନ୍ତା ଭାବରେ?
ଇ ଜଗତ ମିଥ୍ୟା ହେଲେ ବ୍ରହ୍ମଟା ସତ୍ୟ।
ହଁ। ସତ୍ୟ।
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ବୋଇଲେ ଭଗବାନଙ୍କର ନାମକେ ଟିକେ ଆମେ ଗାନ କର୍ମା, ଆଉ ଇ କଳିଯୁଗ ମଣିଷ ଜନ୍ମରୁ ଆମେ ଟିକେ ମୁକ୍ତି ପାଇମା।
ହଁ। ହୟ ଗୋ। ଭବସାଗରରୁ ପାରି ହେମା ଗୋ।
ବୁଝିଲ?
ହଁ।
ବୋଇଲେ ଇ ତମର ବୋହୁ କାଁ ବୋଲୁଛେ ଶୁଣିଛ?
କାଁ ବୋଲୁଛନ୍?
ଇ କଲି ଯୁଗେ ତମେ ଯଦି ମୁତି ହେବ
ଏ
ତୁଇ ହେବେ ରେ ଗାଡ଼ସା।
କାଁ ସେ ବଲଲୁ ଗୋ?
ମୁକ୍ତି ପାଇବୁ ବେଲେ ବୋଲୁଛନ୍।
ମୁକ୍ତି ପାଇବ କହିଲି।
ମୁଇଁ ଦୁସରା ତି ବୋଲ ଦେଇଥିଲି ନା କିନି।
ହଁ।
ଇ ମନ ଭଜୁଥା ତୁଇ ହରି ନାମରେ,
ଗାଈ ଚରାଲା ଲାଗି ଲାଗୁଥିବା ଗାଡ଼ସା କି।
ଗିଆ ଚରା ବାରି ନି କମିଆ ପିଲା ଡାଲୁଆ କରସି ରାତିର ବେଲେ ମୋର ହଲ ଧରା
ହରେ କୃଷ୍ଣ ହରେ ରାମ।
ହଁ ହଁ।
ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ ରାଧେ।
ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ତମକେ ବି ଗୋଟେ ବାଡ଼ି ପିଟମି ଯେ ସର ପାଇବ। হয় ଗো, ତୁମେ କାଁ ହେଲେ ମତେ ଆଇଲା ବେଲୁନ ମୋ ନନ୍ଦ ତରା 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 ତୁମେ ହଉଛ।
ହେ ମେପୁର ଟେଡ଼କୋ ଗନ୍ଧରି will ଗନ୍ଧରି ନାଲି ତରାର ଗନ୍ଧରି କାଗ ଥରା ଥରା ମୁହଁତି ଆର ମୋକେ ତ କେନ୍ତା ଯେ ତାର ଭୋଲ୍ଟେଜ ଯେନ୍ତା ଖିସ୍ତି ନେସିନ।
मैं पर ହାଡ଼ ଗଦାନ ହେତୁ ତତେ ଲଲଣି मैं पर ଚୁଚୁ ମୂଷା।
ଏ ପିଲା ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ। ହୟ ଗୋ।
ଆଗ ହରି ନାମ ଯେ ଇ ସଂସାରରେ ସାର,
ସାର।
ହରି ନାମକୁ ଧରି ଭବୁ ଉଦ୍ଧାର।
ହୟ ହୟ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ଗୋଲକ ବୃନ୍ଦାବନ।
ଆମର ଦିବାକର ଆଜ୍ଞା
ଦିବାକର।
ସମସ୍ତଙ୍କର କଳାରେ ଶହେ ଶହେ ଟଙ୍କା 300 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ଆଉ ଦାଦାମାନେ ମଧ୍ୟ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି।
ବୋଲେ
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ି କରି ରଖିଥାନ୍ତୁ ବୋଲ ଆନନ୍ଦ ଏକବାର।
ହୟ ଗୋ। ହରି ବୋଲ।
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମନ ତାଙ୍କର ଲୀଳା ସବୁବେଳେ ତାଙ୍କର ମନରେ ରହିଥାଉ ବୋଲ ଆନନ୍ଦ ଏକବାର।
ହଁ। ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ବୋଇଲେ ଆମର ଗାଁ ନା ଆଜି ଏଟା କାଣା ଗୋ, କାଁ ଗାଁ ନା?
ଏଟା ବାଟିକା ଗୋ।
ବାଟିକା।
ହଁ।
ଆମର ଗାଁ ବଟିକା।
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 ବାଟିକା ବେଲେ ହେଟା ନାଇଁ ରେ ବନି, ବାଟିକା ବେଲେ ଅଶୋକ ବାଟିକା ଗୋଟେ ଥିଲା, ଯେନ୍ଟା ସୀତା ମାତା ରହୁଥିଲେ, ହେଟା ବାଟିକା, ଏଇଟା ବଟିକା।
ବଟିକା ଗୋ। ହଁ, ହଇ ଗୋ। ଇଟା ବଟିକା।
ଆମର ଗାଁନେ ବୋଲେ ଜଡ଼ି
ବଟିକା
ହଁ,
ବୋଲେ ଜଡ଼ି ବୁଟି ଯାହାକେ ମୁଡ ଦୁଖା ପେଟ ଦୁଖା ଗୋଡ଼ ଦୁଖା, ଯାହାର ମୁଡ ଦୁଖା ପେଟ ଦୁଖା ଗୋଡ଼ ଦୁଖା ଆଣ୍ଠୁ ଦୁଖା ଗଣ୍ଠି ବାତ ଗଣ୍ଠି ବାତ ସେ ବାତ ସେ ବାତ ହଉଛି ବୋଲେ ଆମର ଗାଁନୁ ବଟିକା ମିଲସି। ଆରେ ସେ ବଟିକା ଆଜ୍ଞା ଦେସନ୍।
କେନ୍ଟା
ସେଟା ଆମର ବୁଢା।
ତୁମର ବୁଢା?
ହଁ,
ହଁ, ଏଇଟାର ପେଟ ଦୁଖା ପୁରା ଶୁଣି ଦେଲା ସାଙ୍ଗେ ସାଙ୍ଗେ।
ହଁ।
ପୁରା ଫିକ୍ସ।
ନନିଲା, ଇ ଗାଁ କେ ତୁମେ ବଟିକା ବୋଲିକରି ନାଇଁ କହିବ।
ବଟିକା।
ଟାବଲେଟ ବଲମୁ।
ନାଇଁ ନାଇଁ, ଇ ଗାଁ କେ ଆଜି ତୁମେ ବୃନ୍ଦାବନ ବୋଲିକରି କହିବ।
କଣ ଖେକେ ଖେକେ କରୁଛି ନା ପରଖା କରଲି।
କାଇଁ ହେଲା ଯେ ହସିଲା କହ?
ଓଏ ଗୋ, ଆମର ଗାଁ କେ ବଟିକା କି ବାଟିକା ବୋଲି କରି ଆମର ବାପ ଦାଦି ପୁରଖାର ନୁ ଦେଇଛନ୍।
ହଁ ତ।
ବୃନ୍ଦାବନ ବୋଲି ଲେଖିଦେବା ତ 1 ମିନିଟ ଲାଗେ ଚୋରକୁ କରି ଲେଖିଦେବା, ମଗର କି ତୋର ଆଧାର କାର୍ଡ ବଦଲବା, ତୋର ଭୋଟ ଫଟୋ ବଦଲବା, ତୋର ଜମି ପଟା
ଛି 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 ଛି, ଏତେ ଜିନିଷ କାଇଁ ବଦଲ ତ କୁହ ତ?
ସବୁ ନି ବଦଲଲେ।
ସବୁଦିନ ଲାଗି ଗାଁକେ ମୁଇଁ ବଦଲି ଦେବ କହିଲି କି ବୋଇଲେ ଆମର ହିତେଶ ବାବୁର ଆଜି ତାକୁ ଅନ୍ନ ପ୍ରସନ୍ନ ବୋଲେ ତାକୁ ଖୁଆଗଲା।
ଅନ୍ନପ୍ରାଶନ ଉତ୍ସବ, ହଁ,
ତେଣୁ କରି କରି ବେଞ୍ଜାରେନ ଦଣ୍ଡ ନୃତ୍ୟ ଡାକିଛନ୍।
ଡାକିଛନ୍।
ବେଞ୍ଜାରେନ ଦଣ୍ଡ ନୃତ୍ୟରେ କେବଳ ପୁରାଣ ଶାସ୍ତ୍ର କଥା ହିଁ ଆରମ୍ଭ ହେବା।
ଖାଲି ପୁରାଣ ନା ଗୋ।
ଇହାଦେ ଖାଲି ଆରମ୍ଭ ହେବା ପୁରାଣ କଥା ସକାଳ ପୁଆ ପର୍ଯ୍ୟନ୍ତ।
ହଁ ହଁ,
ବୋଇଲେ ଇ ଗାଁଟା ସକାଳ ପୁଆ ତକ ପୁରାଣ ଚାଲୁଥିବା ବୋଇଲେ ସକାଳ ପୁଆ ତକ ଇ ଗାଁଟା ବୃନ୍ଦାବନ ହେଇକରି ଥିବା।
ଇଟା ବୃନ୍ଦାବନ ହେଇକରି ଥିବା ବୋଲି କେନ୍ତା ଆମେ ଜାନମୁ? ଯେଉଁ
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ ସେ ଜାଗାକୁ କହନ୍ତି ଗୋଳକ ବୃନ୍ଦାବନ।
ହଁ ହଁ,
ବନ
ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ପଚାରୁଛନ୍, ପ୍ରଭୁ ନାରାୟଣ, ତୁମ ବଡ଼ ଦେଉଳକେ ମୁଇଁ ଗଲି, ବୈକୁଣ୍ଠପୁରକେ ଗଲି, କେତେ କେତେ ଜାଗା ମୁଇଁ ଖୋଜି ଦେଖିଲି,
କାଇଁ ବୋଲି ଗୋ? ହଁ,
ହଁ ହଁ, କି ଏମର୍ଜେନ୍ସି ନା ତମେ କେନାରୁ ଆସ, ତମକେ ମୁଁ ଖୁବ ଖୁସି ଭଗବାନ।
ତମକୁ ମୁଇଁ ନେଇ ପାଇଲି। ତ ବିଷ୍ଣୁଙ୍କର କଥା ଶୁଣିକରି, ନାରଦର କଥା ଶୁଣିକରି ବିଷ୍ଣୁ କାଁ ବୋଲେ ଜାଣିଛ?
କାଇଁ ବୋଲି ଗୋ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ ଯତ୍ର ଗାୟନ୍ତି ଭକ୍ତା ଅହಂ ତିଷ୍ଠାମି ନାରଦ।
ନାରଦ।
ମୁଇଁ ସମସ୍ତଙ୍କର ହୃଦୟରେ ନାଇଁ ରହେ, କେବଳ ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହେସି ବୋଇଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲି ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ।
ଭାଗବତରେ ଜଗନ୍ନାଥ ଦାସ କହିଲେ ଚି ଚା ମି ମା ଆଜି ବେଶୀ କରୁଛେ ବୋଇଲେ।
କାଇଁ ବୋଲି ଗୋ?
ବୋଇଲେ ଭୋଲ୍ଟେଜ ଟିକେ ସହି ନି ନା କେନ୍।
ନନିଲ ତ ଭାଗବତରେ ଜଗନ୍ନାଥ ଦାସ ଚାହିଁଥିଲେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ, କିନ୍ତୁ ଭାଗବତରେ କାହିଁ ଯେ ତିନିଟା ଗୋବିନ୍ଦ ଲେଖିଲେ ଜାଣି?
ଓ। ଲେଖିଥିତେ ଗୋ। କାଇଁ ଯେ ଲେଖିଲେ ଗୋ?
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ଶନି ମୁଡ଼ିଆ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସଜନୀ ଲୋ ଶୁଣିବେ ଭାଇ ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ନିଜର ମାତା ପିତା,
ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ।
ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ସଜନୀ ଲୋ ଜ୍ଞାନମୟ କଳ୍ପତରୁ। ପ୍ରଥମ ଗୋବିନ୍ଦ କିଏ ଜାଣିଛ?
କିଏ ଗୋ?
ପ୍ରଥମ ଗୋବିନ୍ଦ ପଣ୍ଡିତ।
ଗୋବିନ୍ଦ ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରସି।
ହଁ, ଅନ୍ତ ଫାଡ଼ି କରି।
ହଁ ହୟ ହୟ।
ଯଦି ପୁଅଟିଏ ବଡ଼ ହେଇଗଲା, ଦୁଇ ପଇସା କମେଇ ଜାଣିଲା, ପୁଅକେ ଯଦି ବାହା ସାହା କରିଦେଉଛ,
ହଁ ହଁ ହୟ।
ସ୍ତ୍ରୀର ମୋହ ମାୟା ମିଛ ଲୋଭରେ ପଡ଼ିକରି ମା ବାପାକୁ ଆଜିକାଲି ପିଲା ଛୁଆ ନେଇ ପଚରା।
ହଁ ହଁ
ଏ ମା, ମୁଇଁ ତ ଖୁଦ ନେ ପଚରା, ବାକି ଲୋକେ କେନ୍ ପଚରେ?
କାହିଁ ଯେ ନେଇ ପଚରା?
କାଁ ଯେ ନେ ପଚରେ?
ହଁ,
ମୋର ମା ପାଇସି 3500, ମୋର ବୁଆ ପାଇସି 3.5, 3.5, 3.5, 7000। ମୋକେ 7 ଟଙ୍କା ଗୋଟେ ବି ନେଇ ଦିଅ ଯେ। ଏବେ ବୁଢା ବୁଢୀ କେ ମୋକେ କାଣା ଅଲଗା କରିଦେ, ବୁଢା ବୁଢୀ କେ ମୁଇଁ ଅଲଗା କରିଦେଇଛେ।
ଛି, ଏତେ ଏତେ କୁଦୃଷ୍ଟି ତୁମର ଅଛି।
ହଁ, ଖାଛି ବୋଲେ ସକତ ଅଛି, କମେ କରି ଖା ତାନି ଗୋ।
ଛି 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 ଛି। ମନେ ରଖିଛ, ଯେତେବେଳେ ତମକୁ 3 ମାସ 4 ମାସ 6 ମାସ ହେଉଥିଲା, ତୁମେ ଶୀତ ମାସର କଥା, ତୁମେ ଏକ କରିଦଉଥିଲ ଖଟରେ।
ହଁ ହଁ, ଛୁଆ ବେଲେ ହଁ ଖୁବ ମୁତେ କେନ୍ ଗୋ।
ତୁମର ମା ନିଜେ କଞ୍ଚା ଜାଗାତି ଶୋଇକରି ତମକୁ ସୁଖା ଜାଗାତି ଶୋଇଥିଲା ତୁମର ମା ଛୁଆ ଥିଲା ବେଳେ। ହେ କଥା ମନେ ରଖ ଆର୍ ମା ବାପାଙ୍କୁ କଷ୍ଟ ଦିଅ।
ଯେ ହେଟା ମୋର ମା କାଁ ଯେ ଏକ କଲା ଶୋଇବା ଜାଣିଲ?
କାହିଁକି
ଛୁଆ ବେଲେ କେହେନୁ ମୋର ପିସା ପୁରା ଗରମ ହିଟ୍ ଥିଲା ନା କେହେନୁ।
ଭାଗ ତ ଯେନ୍ ମା ଆମକୁ ଏତେ କଷ୍ଟରେ ପାଲି ପୋଷି କରି ବଡ଼ କରୁଛନ୍, ସେ ମା ବାପାଙ୍କୁ ଆଜିକାଲି ଯେନ୍ ପିଲା ଛୁଆ ନେଇ ପଚରାବାର, ସେ ପିଲା ଆମେ
ହଁ
ସେ ପିଲା ପେଇ କରି କିଛି ନେଇ।
ନାଇଁ,
ହଁ, ଦିନେ ମାର୍କଣେ କହିଦେ।
ଆମେ ଚାରି ଧାମ ବୁଲିକରି ଯେତେ ପୁଣ୍ୟ ଅର୍ଜନ କର୍ମା,
ହଁ,
ହଁ
ମାତା ପିତାଙ୍କର ସେବା କଲେ ସେତେ ପୁଣ୍ୟ ଅର୍ଜନ କର୍ମା।
ହଇ ଗୋ।
ହଁ
ଆଉ ଯେନ୍ ପୁଅ ମାତା ପିତାକେ ନେଇ ପଚରଉଛି, ସେ ଯେତେ ଟଙ୍କା ଲକ୍ଷେ କମାଲେ ମଧ୍ୟ ପକ୍ଷେ ଧରା ନେଇ ଦିଏ।
ହଁ, ହଇ
ଆଉ ଚାରି ଧାମକେ ବୁଲିକରି ପୁଣ୍ୟ ଅର୍ଜନ କଲେ ମଧ୍ୟ ସେନ୍ତା ପୁଣ୍ୟ ହ୍ରାସ ହେଇଯାଏସି।
ହଁ
ହେଇଯାଏସି ଗୋ।
ବୁଝିପାରୁଛ? ତେଣୁ କରି କରି ମାତା ପିତାଙ୍କର ସେବା ସର୍ବପ୍ରଥମେ କର।
ହଁ ହଁ, କର।
ଭଗବାନକେ ତୁମେ ଦେଖିଛ?
ନାଇଁ ଗୋ।
ଭଗବାନର ରୂପରେ ନିଜେ ମାତା ପିତା ହିଁ।
ହଁ ହଁ,
ଭଗବାନ ଗୋଟେ ବୋଲିଛ, ମୁଇଁ ତିନିଟା ଭଗବାନ କେ ନେଇ ଭେଟଲେ ପୁତା ମୋର ଦିନ କାଲ ନେଇ ଯେ।
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ।
ଗୁରୁ।
ଯେନ୍ ଗୁରୁ ଆମେ ଆଜି ଶିକ୍ଷା ପାଇକରି ପାଞ୍ଚ ଲୋକର ସାମ୍ନାତି କଥା ହଉଛୁ।
ହଁ,
ହଁ ହଁ,
ତାପରେ ଦ୍ୱିତୀୟରେ ଗୁରୁଙ୍କ ସେବା କର, ଆଉ ତୃତୀୟରେ ଭଗବାନଙ୍କର ସେବା କର।
ହଇ ଅଗଲ ଲେଉଛୁ ଭଗବାନ।
ବୋଇଲେ ଅଗଲଲେ ଭଗବାନ କେ ଦେବ, ନେଲେ ଆଗେ ବୁଆ ମା କେ ଦେବ, ଗୁରୁ କେ ଦେବ, ନିଜେ ଖାଇବ, ପରିବାର କେ ଖାଇବ, ପଛକେ
ଜଗନ୍ନାଥ ଦାସ କହେ। ହଁ, ଆମେ ମାନୁଛୁ ବୋଲି ସିନା ଭଗବାନ ହେ,
ହଁ
ଓ
ନହେଲେ ନେଇ ମାନିଲେ ପଥର ହେ।
ବୋଇଲେ ଗୋଟେ ଦିନ ଏନ୍ତା ହେଲା କେହେନୁ ପୁତା, ଗୋଟେ ଶିବ ମନ୍ଦିର ନେ ପୂଜାରୀ ଥିଲା ତ ତାର ଚେଲା ମାନକେ କହିଲେ, ଅମକା ଦିନେ ଶିବରାତ୍ରି ଅଛେ, ସମସ୍ତେ ଏକ ଏକ ଗୋଡୁ ଗୋରସ ଆନବ ଯେ ଶିବଲିଙ୍ଗ ନେ ସମସ୍ତେ ଡାଲମୁ।
କେନ୍ତା ହେଲା?
ଯେ ସମସ୍ତେ ଆନବାର କଥା ଯେ ଗୋଟେ ଲୋକ ବହେଲା, ସବୁ ତ ଗୋରସ ନେବେ ନା ବୁଆ, ମୁଇଁ ଗୋରସ ହେଲେ କେହି ପେସି ପେନ୍ ଗୋଟେ ଗୋଡ଼ ନେସି ଯେ ହେତିନେ ମିଲାପ ହେଇଯିବା।
ହୁଁ ହୁଁ।
ସେଇ ଭାବଲା, ସେଇ ଭାବଲା, ସମସ୍ତେ ଗୋରସ ନିଆନି, ସମସ୍ତେ ପେନ୍ ଆନି ବସଲେ।
ଆଗ ମାତା ପିତା ଠାରୁ
ବଡ଼
ଆଗ ମାତା ପିତା ଠାରୁ ବଡ଼
ବଡ଼ ଦେବତା ଯେ ସରଗ ରାଇଜେ ନାହିଁ, ସଜନୀଳ ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା,
ସାହା ସଜନୀ ଲୋ ବିପଦ ତରିବା ପାଇଁ।
ନନୀର। ତେଣୁ କରି ଭାଗବତ ପ୍ରଥମ ପୃଷ୍ଠାରେ ଲେଖିଲେ ତିନିଟା ଗୋବିନ୍ଦ।
ହଁ। ହଇ ଗୋ।
ପ୍ରଥମରେ ମାତା ପିତା, ଦ୍ୱିତୀୟରେ ଗୁରୁ, ଆଉ ତୃତୀୟରେ ଭଗବାନଙ୍କର ସେବା କର୍ମା।
ହଁ।
ଆଚ୍ଛା, ଭାଗବତ ତୁମେ କେତେଟା ପଢିଛ?
ଭାଗବତ ଗୋଟେ।
ଦେଖୁଛ, ଭାଗବତ ଗୋଟେ ନାଇଁ ସେ।
କେତେଟା ଅଛି?
ଭାଗବତ ଦୁଇ ପ୍ରକାର।
ଦୁଇଟା କେନ୍ତା?
ଗୋଟେ ହେଲା ଭାଗବତ, ଗୋଟେ ହେଲା ଶ୍ରୀମଦ୍ ଭାଗବତ।
ହଁ। ଇମଦ ଭାଗବତ ବି ଅଛି।
ବୋଇଲେ ଦୁଇଟା କେନ୍ତା ହେଲା ଜାଣିଛ?
କେନ୍ତା?
ଗୋଟେ ଭାଗବତ ହେଲା ଯେ ବମ ଲାଲ ଦିଶିନା, ଆର୍ ଗୋଟେ
ହେନ୍ତା ନୁହେଁ ସେ। ତୁମେ ଭାଗବତ ତାହେଲେ ନେଇ ପଢି।
ଆଚ୍ଛା, ଭାଗବତ
ଭାଗବତ କେନ୍ତା ହେଲା, ଶ୍ରୀମଦ୍ ଭାଗବତ କେନ୍ତା ହେଲା, ତୁମେ ଧ୍ୟାନ ମନ ଧ୍ୟାନ ଦିଗ ଶୁଣ।
କେନ୍ତା ହେଲା? ହଁ ହଁ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ।
ହଁ ହଁ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ। ଆଜ୍ଞା, ଭାଗବତ କଥା ଯେଉଁ କର୍ଣ୍ଣରେ ଶୁଣିବ, ଆଗ ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ଢୁଲିଆ ଆସ। আর ତୁମର ହିରୋଇନ କେ କିଏ ଦେବା?
ମକେ ସକାଳକୁ ଆଗେ ଫୋନ ପେ କରିଦେବେ ନା।
ଫୋନ ପେ କରିଦେବି, I love you ବୋଲବି।
I love you ବେଲେ ଭିଉ ବେଲେ ଦାଁତ ଯଦି ସବୁ ଥିତା ବେଲେ I love you ହେତା, ଦାଁତ ନାଇଁ ନ, I love you ହେଇଯାଉଛି।
ବେଲେ ଭିଉ ଯିବା କେ
ଯିବା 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 ଯିବା। ଆଗ ଭାଗବତ
କ୍ୟାମେରାମ୍ୟାନ ଫୋକସ କର।
ହରିବଂଶ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ। ରାଧେ।
ନାଚୁଛେ ଯେ।
ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ହଁ ହଁ।
ରାଜା ପରୀକ୍ଷିତଙ୍କୁ ଜଣେ ଋଷିଟେ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
କାହିଁ ଯେ ଅଭିଶାପ ଦେଲେ?
କାଇଁଛି?
ପରୀକ୍ଷିତ ରାଜାଙ୍କର ମୁଣ୍ଡ ଉପରେ କଲି ପୁରୁଷ ବସା ବାନ୍ଧିଛି ବେଲେ ପରୀକ୍ଷିତ ରାଜାଙ୍କର ମତି ଭ୍ରଷ୍ଟ ହେଇଛି।
ହଁ ହଁ। ହଇ ଗୋ।
ତ ସେଇ ସମୟରେ ଗୋଟେ ମହାଜ୍ଞାନୀ ଋଷିଟେ ଘୋର ତପସ୍ୟାରେ ବସିଛନ୍ତି।
ହଁ ହଁ।
ତ ପରୀକ୍ଷିତ ରାଜା ଗୋଟେ ମଲା ସର୍ପକେ ନେଇକରି ଋଷିଙ୍କର ଗଲାରେ ବାନ୍ଧିଦେଲେ।
ବାନ୍ଧିଦେଲେ ଗୋ।
ତ ପରୀକ୍ଷିତ ରାଜାଙ୍କର ଇ ଦୃଶ୍ୟକେ ଦେଖିକରି ଋଷି ସହି ନେ ପାଇଲେ ଆଉ ଅଭିଶାପ ଦେଲେ ଋଷିଙ୍କର ପୁଅ, ଆଜିଠାରୁ ଇ ସର୍ପର କାରଣରୁ ହିଁ 7 ଦିନ ପରେ ତୋର ମୃତ୍ୟୁ ହେଇଯିବା।
ହଁ। ହଇ। ମୃତ୍ୟୁ ହେବା।
ରାଜା ପରୀକ୍ଷିତ ମରିଯାଇଥିତେ 7 ଦିନ ପରେ।
ହଁ।
ତ ରାଜା ପରୀକ୍ଷିତଙ୍କୁ ବଞ୍ଚାଇବା ପାଇଁ ଋଷି କାଣା କଲେ?
କାଣା କଲେ?
ଶୁକମୁନି ପାଶକେ ପଠେଇଦେଲେ।
ହଁ ହଁ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ହିତ ଚରିତ୍ର
ଆଜ୍ଞା, ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ।
ଚମିର ଦିନ ନମ।
ରାତ୍ରେ ପିତା ବସୁଦେବ ଗୋପକୁ ନେଲେ ଜାଣ। ତମ୍ବା ଖପରାରେ ବସୁଦେବ ଶିରେ, ବସୁଦେବ ଶିରେ, ତମ୍ବା ଖପରାରେ ବସୁଦେବ ଶିରେ, ବସୁଦେବ ଶିରେ। କୃଷ୍ଣ ଗୋପକୁ କଲେ ଗମନ, ଶୁଣ ଆହେ ସୂର୍ଯ୍ୟଜନ। ହରିବଂଶ କଥା କର ଶ୍ରବଣ, ଶୁଣ ଆହେ ସୂର୍ଯ୍ୟଜନ। ନନିଲ ତ ପରୀକ୍ଷିତ ରାଜାଙ୍କୁ ଶୁକମୁନି 7 ଦିନ ପର୍ଯ୍ୟନ୍ତ ଭାଗବତ କଥା ଶୁଣିଥିଲେ, କୃଷ୍ଣ କଥା।
ବା ହଁ ହଁ ହଇ ଗୋ।
ସେଇ କୃଷ୍ଣ କଥା ଶୁଣିକରି ପରୀକ୍ଷିତ ରାଜା ଶାପ୍ୟରୁ ମୁକ୍ତି ପାଇଥିଲେ।
ହଁ
ତେଣୁ କରି କରି ଆମେ ଗାଁ ଗାଁ ଯଦି ଭାଗବତ ବସାମା ବୋଇଲେ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିବାର କଥା।
ହଇ ଗୋ। ହଁ ହଁ 7 ଦିନ।
କେତେ ଦିନ? 7 ଦିନ।
ହଇ ଗୋ।
7 ଦିନରୁ ଅଧିକ ଦିନ ବସାବାରଟା ଗାଁତି ଉଚିତ ନୁହେଁ।
ହଁ
ଆର୍ ଆମର ଗାଁର ମନ୍ଦିର ନେ ପୁରା ଅହରହ ବାଜୁଛେ ଯେ।
ନାଇଁ, ମନ୍ଦିରରେ ସବୁଦିନ ଭାଗବତ ଚାଲିଛି, କିନ୍ତୁ ଗାଁ ଗାଁତି ଯେତେବେଳେ ଆମେ ଭାଗବତ ବସାସୁ ଖରା ମାସେ 7 ଦିନ ପର୍ଯ୍ୟନ୍ତ ବସାବାର କଥା।
ହଁ ହଁ
ଆଉ ସର୍ବପ୍ରଥମେ ପରୀକ୍ଷିତ ରାଜା ଭାଗବତ କଥା ଶୁଣିଥିଲେ ଶୁକମୁନି ଠାରୁ।
ହଇ ଗୋ।
ଯେନ୍ଟା ଶୁକମୁନି କହିଥିଲେ ପରୀକ୍ଷିତଙ୍କୁ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ହଁ ଶ୍ରୀମଦ୍ ଭାଗବତ। ଆରେ ଭାଗବତ।
ଭାଗବତ ମହାଭାରତ ଯୁଦ୍ଧ ଚାଲୁଥାଏ, ସେଇ ସମୟରେ ଅର୍ଜୁନ ଏବଂ କୃଷ୍ଣ ଯୁଦ୍ଧ ରଣଭୂମିକେ ପହଞ୍ଚି ଯାଇଛନ୍।
ହଁ ହଇ ଗୋ। ହଁ
ହଁ,
ତ ଦେଖିଥିଲେ ଅର୍ଜୁନ ପିତାମହା ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭାଇ ଭୀଷ୍ମ, ଦୁଶାସନକେ।
ଦୁଶାସନ, ଦୁର୍ଯ୍ୟୋଧନ, ଧୃଷ୍ଟଦ୍ୟୁମ୍ନ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଶଲ୍ୟ ମହାଭାରତରେ ଘେରିଛନ୍।
ଏତେ ଏତେ ଲୋକକେ ଦେଖିଦେଲା ପରେ ଅର୍ଜୁନଙ୍କର ମୁଡ କାମ ନେଇ ଦେଲାନ।
ହଁ
ମାଧବ, ଇ ମୋର ପରିବାରର ଲୋକକେ ମୁଇଁ ମାରିକରି ଅନ୍ନ ଗ୍ରହଣ ନେଇ କରେ, ମୁଇଁ ଯୁଦ୍ଧ ନେଇ କରେ, ଏଇ ଯୁଦ୍ଧ କ୍ଷେତ୍ରରୁ ମୁଇଁ ପଲେଇ ଯାଉଛେନ୍।
ନେଇ କରେ।
ତ ଭଗବାନ ଶ୍ରୀକୃଷ୍ଣ କାଁ ବୋଲେ ଜାଣିଛ?
ହଁ କାଣା?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତେ ଭାରତ ଅଭ୍ୟୁତ୍ଥାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ ନାହିଁ।
ଅର୍ଜୁନ ମନେ ରଖିତ, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ନିଜକୁ ଯଦି ବିପଦ ଆସୁଛେ, ସେ ଯିଏ ହେଇଥିଲେ ବି ତାଙ୍କୁ ତାଙ୍କର ସଙ୍ଗେ ଯୁଦ୍ଧ କର।
ହଇ ଗୋ।
ଓଏ ଗୋ ମା, ଘର ଭିତର କେ ନାଙ୍ଗ ସାପ ସମଲାନା ଆର ମହାଦେବ ବାବା ବୋଲେ ଛାଣି ଦେବୁ କେ
ତ ସେଟା ଯିଏ ହେଇଥିଲେ ବି ଯୁଦ୍ଧ କର।
ହଁ
ତ ଯେନ୍ କଥା ଅର୍ଜୁନକୁ କହିଥିଲେ ଭଗବାନ ଶ୍ରୀକୃଷ୍ଣ, ସେଟା ହେଇଥିଲା ଭାଗବତ ଗୀତା ଜ୍ଞାନ।
ହଇ ଗୋ। ଭାଗବତ। ହଁ
ଆଉ ଯେନ୍ଟା ଶୁକମୁନି ଠାରୁ ପରୀକ୍ଷିତ ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ହଇ ଗୋ। ଶ୍ରୀମଦ୍ ଭାଗବତ।
ଏନ୍ତା କରି ଭାଗବତ ଦୁଇ ପ୍ରକାର।
ଏ ବହୁ, ଇ ଭାଗବତ କଥା କହୁଛ ଯେ ସର୍ବଶ୍ରେଷ୍ଠ ପୁରାଣ ହଉଛି ଭାଗବତ।
କହଲ। ହୁଁ ହୁଁ ହୁଁ
ଭାଗବତରେ କାଇଁ ହେଲା ଯେ ରାଧାଙ୍କର ଚରିତ୍ର ନାଇଁ ନ ଗୋ?
ରାଧା, ରାଧା
ହଁ ହଁ
ନେ ଗୋ।
ମତେ ଦେଖି ନାଇଁ ପାରବାର ତୁମେ?
ଇ ତମେ କ୍ୟା ତିତେଲ ଦେଶ ଇହାଦେ କହିଲା ଯେ ମତେ ଉଦର ରାଧା ଦବ ଗୋବିନ୍ଦ।
କାଇଁ ହେଲା ଯେ ଗୋ?
ରାଧା କଥା ନେଇ ଶୁନି କେ?
ରାଧାଙ୍କର ନାମ ଭାଗବତରେ ଖାଲି ଗୋଟେ ଜାଗାରେ ଗୋଟେ ପଦ ଅଛି ଗୋ। ହେଲେ ଚରିତ୍ର କାଇଁ ହେଲା ଯେ ନାଇଁ ନ? ହେ ନା ବି ତ କାଟି ଦେବାର କଥା ନା, ଚରିତ୍ର ନାଇଁ ନ, ନା ଥିଲା କାଇଁ?
ଖାଲି ଭାଗବତରେ ଉଦ୍ଧବ ଏବଂ ଅର୍ଜୁନଙ୍କୁ ପ୍ରଭୁ ଗୀତା ଜ୍ଞାନ ଦେଇଥିଲେ, ରାଧା କୃଷ୍ଣଙ୍କର ପ୍ରେମ ଲୀଳା ନେଇନ ସେଠି।
ହଁ ହଇ ଗୋ।
କାହିଁ ଯେ ନେଇନ ଜାଣିଛ?
କାଇଁ ଯେ?
ଏ ଇ ଓଷୋ ମାସ କିନି ପୁତା ଗୋଟେ ଡ୍ରାମ ପେନ୍ ନେ କାଁ ଯେ ଏଡ଼କି ଡବା ଗୋଟେ ଦେଶ ନେଲେ ଦୁଇ ଡ୍ରାମ କାଁ ଯେ ଓଷୋ ନି ଦେଇ ଯେତେ।
ହଁ
ଏଥିଲାଗି ଭାଗବତରେ ରାଧାର ନା ଗୋଟେ ପଦ ଖାଲି ଲେଖି।
ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ମୋର ଲେଇ ଶୁଣ।
ହଏ ହଏ ପୁରାଣ ଜ୍ଞାନ ମର୍ଗେ
ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ମୋର ଲେଇ ଶୁଣ।
ଦିନ କରେ ଜାଣ। ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ। ବୁଲିବାକୁ ହୋ ବୁଲିବାକୁ, ବୁଲିବାକୁ ଗଲେ କାମ୍ର ବନ ଲୋ ମୋର ଗେଲେଇ ଶୁଣ। ଦିନେ ମା ପାର୍ବତୀ ଏବଂ ମହାଦେବ ବୁଲବା ପାଇଁ ଏକାମ୍ର ବନକେ ଯାଇଛନ୍।
ଯାଇଛନ୍।
ତ ବୁଲୁ ବୁଲୁ ପାର୍ବତୀ ମା ଟିକେ ଥକି ପଇଲେ।
ହଁ ହଁ।
ମହାଦେବଙ୍କୁ କହିଲେ ଯେ ପ୍ରଭୁ, ଏଇ ଜାଗାରେ ଟିକେ ଆମେ ବିଶ୍ରାମ କରିବା।
ହଇ ଗୋ।
ଗଛ ତଳରେ ବସିଛନ୍ ଶିବ ପାର୍ବତୀ।
ହଁ।
ଶିବ ଆର୍ ପାର୍ବତୀ ଆର୍ ଗଞ୍ଜି ଗୁଞ୍ଜା ପିଉଛନ୍।
ନାଇଁ, ବିଶ୍ରାମ କରୁଛନ୍।
ହଁ।
ତ ପାର୍ବତୀ କହିଲେ, ମହାଦେବ, ଏଇ ଜାଗାରେ ତ କେହି ନାଇଁ ନ, ଏଇ ଜାଗାରେ ମତେ ବ୍ରହ୍ମ ଜ୍ଞାନ କଥା ଟିକେ କହ।
କାଣା?
ବ୍ରହ୍ମ ଜ୍ଞାନକେ ଶୁଣିକରି ମୁଁ ମୁକ୍ତି ପାଇବି।
ହଇ ଗୋ।
ଆଗ ପାର୍ବତୀକୁ ପଞ୍ଚାନନ, ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ଶୁକ ପକ୍ଷୀ ହୋ ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ଲୋ ମୋର ଗେଲେଇ ଶୁଣ। ନନିଲ।
ବାବା।
ତ ଯେତେବେଳେ ମା ପାର୍ବତୀଙ୍କୁ ମହାଦେବ ବ୍ରହ୍ମଜ୍ଞାନ କହୁଛନ୍, ଅଧା ବ୍ରହ୍ମଜ୍ଞାନ ପାର୍ବତୀ ଶୁଣିଦେଲେ ଆଉ ଶୋଇ ପଡ଼ିଲେ।
ହଁ ହଁ। ହଇ ଗୋ। ଶୋଇ ପଡିଲେ।
ତ ମହାଦେବ
ବୋଲେ ଏନ୍ତା ପାର୍ବତୀ ଶୁନୁ ଶୁନୁ ଏନ୍ତା ଶୁଇ ପଡିଲେ।
ଯେ ତାର ଛାତିରେ କାଇଁ ଶୋଇ ଯାଇଛ?
ହୁଁ।
ହେ ଜାଗା ଶୋଇବା ଲାଗିଥିଲା ନା?
ନେ ବୋଲେ ଏନ୍ତା କୁଲେ ଶୁଇ ପଡିଲେ କା ବୋଲୁଛନ୍?
ସାଇଠିଅ ଖାଲି ଟୁକେଲ ଲୋକର ସାଙ୍ଗେ ସଙ୍ଗ ହେବା ଲାଗି ବୋଲି ହାରିବାର ନାହିଁ।
ନା ଘରେ ଫୁଟବା ଖରା ମାସେ ଗାଡ଼ସ।
ଏ ପିଲା ତ ସେଇ ସମୟରେ ମହାଦେବ ନେଇ ଜାଣବାର ଯେ ପାର୍ବତୀ ଶୋଇ ପଡ଼ିଲେ ବୋଲି।
ହଁ।
ମହାଦେବ ବ୍ରହ୍ମଜ୍ଞାନ କହି ଚାଲିଛନ୍।
ହଇ ଗୋ।
ପାର୍ବତୀ ଆଡ଼େ ଅଧା ଶୁଣିକରି ଶୋଇ ପଡ଼ିଛନ୍।
ହଁ।
ତ ସେଇ ବ୍ରହ୍ମ ଜ୍ଞାନକେ ସେ ଜାଗାରେ ଗୋଟେ ଶୁକ ପକ୍ଷୀଟେ ଥାଏ।
ଥାଇ ଗୋ।
ତାର ମୃତ୍ୟୁ ହେଇଯାଇଥିଲା ନା।
ହଁ, ହଁ।
ବ୍ରହ୍ମଜ୍ଞାନଟା ଯେତେବେଳେ ଶିବଙ୍କର ବ୍ରହ୍ମଜ୍ଞାନ ଶୁକ ପକ୍ଷୀର ତାର କର୍ଣ୍ଣରେ ପଡ଼ିଗଲା, ସେ ଶୁକ ପକ୍ଷୀଟା ଜୀବନ୍ୟାସ ପାଇଲା।
ହଁ। ପାଇଲା ଗୋ।
ଅଧା ବ୍ରହ୍ମଜ୍ଞାନ ଶୁଣିଥିଲା ଶୁକ ପକ୍ଷୀ, ଅଧା ବ୍ରହ୍ମଜ୍ଞାନ ଶୁଣିଥିଲେ ମା ପାର୍ବତୀ।
ହଁ। ପାର୍ବତୀ।
ବୋଲେ ଶିବଙ୍କର ବ୍ରହ୍ମଜ୍ଞାନ ଦୁଇ ଭାଗ ହେଇଗଲା।
ହେଇଗଲା ଗୋ।
ଆଗ ଫାଳେ ହେଲା ଭାଗବତ, ଫାଳେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ତ ଏଇ କଥା ସତ୍ୟ। ନନିଲ ତ କାଣା କହିଥିଲି ତମକୁ?
ଭାଗବତର କଥା।
ଭାଗବତ କଥା। ତ ମା ପାର୍ବତୀ ଯେନ୍ ଅଧା ବ୍ରହ୍ମଜ୍ଞାନ ଶୁଣିଥିଲେ, ସେଟା ହେଇଥିଲା ହରିବଂଶ।
ହଇ ଗୋ। ହରିବଂଶ।
ରାଧା ଏବଂ କୃଷ୍ଣଙ୍କର ଲୀଳା।
ହଁ ହଁ।
ଦ୍ୱିତୀୟରେ ଶୁକ ପକ୍ଷୀ ଯେନ୍ଟା ଶୁଣିଥିଲା, ସେଟା ହେଇଥିଲା ଭାଗବତ।
ହଁ। ଭାଗବତ।
ସେଥିରେ ରାଧାଙ୍କର ନାମ ସେଥିପାଇଁ ପ୍ରଥମ ପୃଷ୍ଠାରେ ଲେଖିଦେଲେ, ମତେ ଉଧର ରାଧା ଧବ।
ନାହିଁ। ହଁ। ଧବ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ଭକ୍ତି ମନ, ଏକ ମନ, ଏକ ଚିତ୍ତରେ ଯଦି ରାଧାଙ୍କର ନାମ ଆମେ ଗାନ କର୍ମା, ଉଚ୍ଚାରଣ କର୍ମା ବୋଇଲେ ନିହାତି ଭାବରେ ଏଟାକେ ଚିଁ ଚାଁ କରୁଛି।
ଯାହା। ତାହା।
ତ ଅଧା ପାପ ଆମର ଶରୀରରୁ ଖଣ୍ଡନ ହେସି।
ଖଣ୍ଡନ ହେସି।
ଏଇଟା ଦୁଇ ଜଣ ବ୍ରହ୍ମଜ୍ଞାନ କଥା ଶୁଣିଥିଲେ।
ଯେ ଅଧା ବ୍ରହ୍ମଜ୍ଞାନ କିଏ କିଏ ଶୁଣିଲେ ବୋଇଲ?
ମା ପାର୍ବତୀ ଶୁଣିଥିଲେ, ଅଧା ବ୍ରହ୍ମଜ୍ଞାନ ଶୁଣି ପାରିଲେ। ସେ ଜାଗାରେ ଶୁକ ପକ୍ଷୀଟେ ମରି ଯାଇଥାଏ। ଶୁକ ପକ୍ଷୀ କର୍ଣ୍ଣରେ ଯେତେବେଳେ ବ୍ରହ୍ମଜ୍ଞାନ ପଡ଼ିଗଲା, ଶୁକ ପକ୍ଷୀ ଅଧା ବ୍ରହ୍ମଜ୍ଞାନ ଶୁଣି।
ହଁ ହଁ।
ଆମର ଗାଁକେ ଡନ୍ ନାଚିଛ କି ଭକୁଆ ବନେଇଛ?
ଇ ଭକୁଆ ବନେଇଥିଲେ ଏତେ ଆମକୁ ଡାକିଥିତେ।
ଓଏ ଗୋ, ହେ ଶୁକ ପକ୍ଷୀ ତ ମରି କରି ଡାଙ୍ଗ ଠେଙ୍ଗି ଯାଇଥିଲା ନା କେନ?